ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସୋମେନ୍ ଅଗରବତୀର ଗ୍ରାହକ ସମ୍ମିଳନୀ ଘୋଷଣା ହେଲା ଦମଦାର offer. LED TV, home theatre, induction ଚୁଲା ସହିତ ଦିଆଯିବ 30ଟି ଉପହାର। ଭୁବନେଶ୍ୱର, 11/8/2024। ଓଡ଼ିଶାରେ ଇତିହାସ ରଚିଲା ସୋମେନ୍ ଅଗରବତୀ। ନିଜ ଗ୍ରାହକଙ୍କୁ ନେଇ ନିଆରା ଢଙ୍ଗରେ ପାଳନ କଲା ଗ୍ରାହକ ସମ୍ମିଳନୀ। ରାଜ୍ୟର ସମସ୍ତ ଜିଲ୍ଲାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାହକ ଏକାଠି ହୋଇ ଭାବ ଆଦାନ ପ୍ରଦାନ କରିଛନ୍ତି। ଅନେକ ଧୂପ ପ୍ରସ୍ତୁତ ସଂସ୍ଥା ଥିଲେ ସୁଦ୍ଧା ଏପରି ସଂଯୋଗ ଆଜି ଯାଏଁ ଦେଖିବାକୁ ମିଳିନଥିଲା। ଏହା ରାଜ୍ୟରେ ଇତିହାସ ସୃଷ୍ଟି କରିଥିବା କଥା ଗ୍ରାହକଙ୍କ ମୁହଁରୁ ଥିଲା। ଏହି ଉପଲକ୍ଷେ ଏକ ବଡ଼ ଘୋଷଣା ମଧ୍ୟ କରିଛି କମ୍ପାନୀ। ଆଗାମୀ ବର୍ଷରେ ବ୍ୟବସାୟରେ ସହଯୋଗ କରୁଥିବା ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବ ଆକର୍ଷଣୀୟ ଅଫର୍। ପ୍ରଥମ ପୁରସ୍କାର ଏଲ୍ଇଡି ଟିଭି ଥିବାବେଳେ ଦ୍ୱିତୀୟ ପୁରସ୍କାର ହୋମ୍ ଥିଏଟର ରହିଛି। ସେହିପରି ତୃତୀୟ ପୁରସ୍କାର ଇଣ୍ଡକ୍ସନ୍ ଚୁଲା ରହିଛି। ଏହା ସହ ଅନ୍ୟ 30 ଜଣ ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଉପହାର ଦିଆଯିବ। ସୋମେନ୍ ଅଗରବତୀ 2006 ମସିହାରୁ ନିଜ ଯାତ୍ରା ଆରମ୍ଭ କରିଥିଲା। ନିଜ ବ୍ୟବସାୟ କରି ଆଗକୁ ବଢ଼ିବା ସହ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ ଆରମ୍ଭ କରିଥିଲା କମ୍ପାନୀ। ଏଥିପାଇଁ ପ୍ରଥମେ ଧୂପ ମେସିନ୍ ଲୋକଙ୍କୁ ବିକ୍ରି କରି ତାଙ୍କ ଦ୍ୱାରା ପ୍ରସ୍ତୁତ ଧୂପକୁ ନିଜେ କିଣିଥିଲା। ଆରମ୍ଭ ଦୁଇଟି ମେସିନ୍ ଓ ଦୁଇଟି ସ୍ଥାନରୁ ଆରମ୍ଭ ହୋଇଥିଲା ଏହି ସଂସ୍ଥା ଧୀରେ ଧୀରେ ନିଜର ପରିସୀମା ବଢ଼ାଇବା ଆରମ୍ଭ କରିଥିଲା। 18 ବର୍ଷ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଓ ପ୍ରତି ବ୍ଲକରେ ପହଞ୍ଚି ପାରିଛି ସୋମେନ୍ ଅଗରବତୀ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାରରେ ରୋଜଗାର ଯୋଗାଇ ହସ ଖେଳିବାରେ ସକ୍ଷମ ହୋଇଛି ସଂସ୍ଥା। ଏପରି ସ୍ଥଳେ ଅନେକ ଲୋକ ଧୂପ କମ୍ପାନୀ ନାମରେ ଅନେକ ଅଭିଯୋଗ ମଧ୍ୟ ଆଣିଥାନ୍ତି। ମାତ୍ର ଆଜି ଯାଏଁ ସମସ୍ତ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ି ଚାଲିଛି କମ୍ପାନୀ। ଆଗକୁ ନୂଆ ଯୋଜନା ସମେତ କିଛି ନୂଆ ଅନୁଭୂତି ସାଉଁଟିବା ପାଇଁ ପ୍ରସ୍ତୁତ ଉପଲକ୍ଷେ ଆଜିର ବନ୍ଧୁ ମିଳନ ହୋଇଥିଲା। ଗ୍ରାହକମାନେ କମ୍ପାନୀ ଓ ନିଜ ଉନ୍ନତି ପାଇଁ ଆଗାମୀ ଦିନରେ କ'ଣ କ'ଣ କରାଯିବ, ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତ ହାସ୍ୟ ଅଭିନେତା ହରିହର ମହାପାତ୍ର ଉପସ୍ଥିତ ହୋଇ ସ୍ପେଶିଆଲ ଅଫର୍ ଘୋଷଣା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମଚାରୀ ସନ୍ତୋଷୀ ସିଂ, ଦୀପାଞ୍ଜଳି ଜେନା, ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ, ଶାଶ୍ୱତୀ ସମେତ ସୁନୀଲ, ସମୀର ଓ ମୋହନ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ଅର୍ପିତା ଜେନା ରହିଥିଲେ। ଯଦି ଆପଣମାନେ ସୋମେନ୍ ଅଗରବତୀର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ। ଉପରେ ଅଲ୍ ବେଲ୍ ଆଇକନ୍ ଆଜି ଅନ୍ ସର୍ବପ୍ରଥମେ ସୋମେନ୍ ଅଗରବତୀର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଯିବ। 2006ରୁ 2024 ପର୍ଯ୍ୟନ୍ତ ସୋମେନ୍ ଅଗରବତୀ ସହିତ ଯେତିକ ବ୍ୟବସାୟୀ ଜଡ଼ିତ ଥିଲେ, ସମସ୍ତେ ମିଟିଂକି ଆସିଥିଲେ ଆଉ ସମସ୍ତଙ୍କ ସହିତ ଆଲୋଚନା ହୋଇଥିଲା ତାଙ୍କ ଜର୍ଣ୍ଣି କେମିତି ଥିଲା 18 ବର୍ଷର, ସିଏ ଅଗରବତୀ ମେସିନ୍ ପକାଇ କେତେ ସକ୍ସେସ୍ ହେଇଛନ୍ତି ବା ଦିନକୁ କେତେ ରୋଜଗାର କରୁଛନ୍ତି ବା କେତେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ସ୍ୱଳ୍ପ ଅର୍ଥ ବିନିଯୋଗରେ ଆପଣମାନେ ଅଧିକ ପଇସା ରୋଜଗାର କେମିତି କରିପାରିବେ, ତାହେଲେ ନିହାତି ଭାବରେ ଗୋଟେ ଅଗରବତୀ ମେସିନ୍ ଆପଣ ଘରେ ପକାନ୍ତୁ ଆଉ ନିଜର ରୋଜଗାର କ୍ଷମ ବା ନିଜେ ସ୍ୱାବଲମ୍ବୀ ହେଇପାରନ୍ତୁ।